ଏବଂ ତାର କଥା ବି ନାଇଁ ବି ମାନିଲେ, ସେମାନେ ଜଙ୍ଗଲକେ ପଲାଲେ। ଜଙ୍ଗଲରେ ଥାଇକରି ସେମାନେ ତାଙ୍କର ଏଗେନଷ୍ଟ, ଆରିଆନ୍ସ ମାନଙ୍କ ଏଗେନଷ୍ଟ ଲାଗିଲେ, ଆଜି ତକ ଲାଗୁଛନ୍ ସେମାନେ। ସେମାନେ ହେଲେ ST, 1000ଟା ଜାତି। ST ମାନେ 1000 ଜାତି। ବିଞ୍ଝାଲ, ଗଣ୍ଡ, କନ୍ଦ ଏତ୍କି ସବୁ ମିଶାଲେ ଯେତ୍କି 1000 ଜାତି ଅଛନ୍ ଭାରତବର୍ଷରେ, ଜନଗଣନା ହେଇଛେ। ଆଉ ଇମାନେ 7.5% ଭାରତବର୍ଷରେ। ଆମର ଓଡ଼ିଶାରେ କିନ୍ତୁ ଅଛନ୍ ବେଶୀ, 22.5%। ଏଟାକେ ବୁଝବାକେ ପଡ଼ିବ। ଯେନ୍ମାନେ ତାଙ୍କର କଥାକେ ନାଇଁ ମାନିଲେ, ହେଲେ ଘର ଦ୍ୱାର ଛାଡ଼ିକି ନାଇଁ ଗଲେ, ସେମାନଙ୍କୁ ଗାଁ ବାହାରେ ରହିବାକେ ଦିଆଗଲା। ସେମାନେ ଗଣ୍ଡା, ଡମ୍, ଆମେ ଯେନ୍ ହରିଜନ ବୋଲୁଛୁ ଆର୍ କାଁ ବୋଲୁଛୁ, ଚମାର ବୋଲୁଛୁ, ଏସବୁ ବିଭିନ୍ନ ପ୍ରକାର ତାମାନେ ଏଇଟା କରୁଛନ୍, ମେହନ୍ତର ଫେହନ୍ତର ସବୁ କାମ କରୁଛନ୍। ଇମାନେ ହେଲେ 1500ଟା ଜାତି। ଇମାନେ ହେଲେ SC, schedule caste. ଭିତରୁ କିନ୍ତୁ ଆମର ଭିତରୁ ଲୋକ ହେ, ସେ ନାଗବଂଶୀ ଲୋକମାନେ ପଲାଲେ। ସେମାନେ 2000 ବରଷ ତକ ଜଙ୍ଗଲରେ ରହିଲେ, ST ହେଲେ। ଇମାନେ 2000 ବରଷ ତକ ଏନ୍ତା ଏନ୍ତା ଇଆଡ଼ୁ ସିଆଡ଼ୁ କାମ କଲେ, ମଲା ମୁର୍ଦାର ମାଂସ ବି ଖାଇଲେ, କେନ ପଶୁଟେ ଗାଈଟେ ମରିଯାଇଥିବା ନେଇକିରି ଖାଇଲେ, ଏନ୍ତା କାମ କଲେ, ସେମାନେ ହେଲେ SC। ଆମେ ତାଙ୍କୁ ଘୃଣା କରୁଛୁ। ଆଉ ଯେନ୍ମାନେ ତାଙ୍କର କଥାକେ ମାନିଲେ, ଦୁଃଖ ଲାଗ୍ବା ଆପଣମାନଙ୍କୁ, ଯେନ୍ମାନେ OBC ମାନେ ବସିଛନ୍, ମୁଇଁ ବି OBC ଏଖନଟା, ଯେନ୍ମାନେ ତାଙ୍କର କଥାକେ ମାନିଲେ ଏବଂ ତାଙ୍କର ସେବା କରବାର୍ ଲାଗି ହଁ ବୋଇଲେ, ସେମାନେ ତାଙ୍କୁ ଗାଁ ଭିତରେ ରଖିଲେ, ଛୁଇଁବାର ଅଧିକାର ଦେଲେ। କେନ୍ତା କରି? ତାଙ୍କର ଗାଈ ଗୁହାଲ ପୁଛବ, ତାଙ୍କର ଜମିବାଡ଼ି କଥା ବୁଝବ, ଖୁରି ଗନା ମାଜିବ, ତାଙ୍କର ଗୋଡ଼ ହାତ ସେବା କରବ, ଫୁଲ ଆନିକରି ତାଙ୍କୁ ପୂଜା କରବେ ଯେ ସପ୍ଲାଏ କରବ, ଦାଢ଼ି କାଟିଦେବ,